ବିଜେପି ପକ୍ଷରୁ ଧାରଣା। ଆଜି ଜିଲ୍ଲା ବିଜେପି ପକ୍ଷରୁ ପୁରାତନ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଧାରଣାର ଦ୍ୱିତୀୟ ଦିନ ପହଞ୍ଚିଛି। ଗତକାଲିଠାରୁ ଏହି ଧାରଣା ଆରମ୍ଭ ହୋଇଥିଲା ଏବଂ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏହି ଧାରଣା ଚାଲିବା ନେଇ ସୂଚନା ଦେଇଛି ଝାରସୁଗୁଡ଼ା ଜିଲ୍ଲା ବିଜେପି। ପୁରାତନ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ 24 ଘଣ୍ଟା ଆମ୍ବୁଲାନ୍ସ ସେବା ପ୍ରଦାନ, ସିଟି ହସ୍ପିଟାଲ ଘୋଷଣା ସହ କାର୍ଯ୍ୟକାରୀ କରିବା, ଡାକ୍ତର ଅଭାବ ଦୂର କରିବା ଆଦି ଦାବି ରଖିଛି ଜିଲ୍ଲା ବିଜେପି। ତେବେ ଝାରସୁଗୁଡ଼ା ବିଧାୟକ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ହୋଇଥିଲେ ମଧ୍ୟ ଦୀପତଳ ଅନ୍ଧାର ଭଳି ଆଶାନୁରୂପ କାର୍ଯ୍ୟ ନ ହୋଇପାରୁଥିବାରୁ ଅଭିଯୋଗ ଆଣିଛି ଜିଲ୍ଲା ବିଜେପି। ଦର୍ଶାଯାଇଥିବା ସମସ୍ୟା ସମାଧାନ ନ ହେବା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରଖାଯିବ କହିଛି ଝାରସୁଗୁଡ଼ା ଜିଲ୍ଲା ବିଜେପି। ଝାରସୁଗୁଡ଼ାରୁ ଅନିନ୍ଦରାଜ ଖାଡ଼ଙ୍ଗାଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ଦେଖନ୍ତୁ ଆଜ୍ଞା, ଏଠି କୋଟି କୋଟି ଟଙ୍କାର ସମ୍ପତ୍ତି ଖତ ଖାଇଗଲା, ସରକାରଙ୍କର ଧ୍ୟାନ ନାହିଁ। ଝାରସୁଗୁଡ଼ାବାସୀ ଆନନ୍ଦିତ ହେଇଥିଲେ ଯେତେବେଳେ ଏଠିକାର ବିଧାୟକକୁ ସ୍ୱାସ୍ଥ୍ୟମନ୍ତ୍ରୀ କରାଗଲା, ନିଶ୍ଚିତ ଭାବରେ କିଛି ସୁବିଧା ହେବ ବୋଲି, କିନ୍ତୁ ତାଠୁ ଆହୁରି ଦୁରାବସ୍ଥା ହେଲା। ମୁଁ ହାତ ଯୋଡ଼ିକି ନିବେଦନ କରିବା ପାଇଁ ଚାହେଁ, ସ୍ୱାସ୍ଥ୍ୟମନ୍ତ୍ରୀ ମହୋଦୟ, ଆପଣ ଭୋଟ ନେଇକି ଏଠୁ ଜିତିଛନ୍ତି, କମ୍ ସେ କମ୍ ଗରିବ ଲୋକଙ୍କର ଦୁଃଖ ତ ଶୁଣନ୍ତୁ ଏବଂ ତାଙ୍କର ଏ ଦୁଃଖ ତ ମାର୍ଜନା କରନ୍ତୁ। ଏତିକି କଥା ଆପଣଙ୍କ ସାମ୍ନାରେ ରଖିବା ପାଇଁ ଆନ୍ଦୋଳନ କରିବା ପାଇଁ ପଡ଼ୁଛି, ଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା।
ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା ସେ ନିଜେ ଘୋଷଣା କରିଥିଲେ ଯେ ଏଠି ମାନେ 100 ଶଯ୍ୟା ବିଶିଷ୍ଟ ଇଏ ଡାକ୍ତର ରହିବ ଏବଂ ଆହୁରି ଏହାକୁ ଉନ୍ନତି ମାନ କରାଯିବ ବୋଲି ଘୋଷଣା କରାଯାଇଥିଲା। କିନ୍ତୁ ଦୁର୍ଭାଗ୍ୟର କଥା, ଏଠି ଆଜି ଏ କୋଟି କୋଟି ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଯାଉଛି। ତେଣୁ ଆଜି ଭାରତୀୟ ଜନତା ପାର୍ଟି ଦାବି କରୁଛି ଯେ ଏଟାକୁ 50 ବେଡେଡ଼ ଅର୍ବାନ୍ CHC ର ମାନ୍ୟତା ଦିଆଯାଉ ଏବଂ ଏଠି ଲୋକମାନେ 24 ଘଣ୍ଟା ଯେମିତି ରୋଗୀ ସେବା ପାଇପାରିବେ, ଯେଉଁଟାକି ରାତି ଅଧରେ ବି ସାଲାଇନ୍ଟେ ଲାଗିଲେ ବି ଏଠି ଦିଆଯାଇପାରିବ ଏବଂ ଆମ୍ବୁଲାନ୍ସ ବ୍ୟବସ୍ଥା ଗୋଟେ 24 ଘଣ୍ଟା ରହୁ। ଏଇଟା ଦାବି କୌଣସି ନୂଆ କଥା ନୁହେଁ, ଯେଉଁଟା ତତ୍କାଳୀନ ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ବର୍ତ୍ତମାନର ସ୍ୱାସ୍ଥ୍ୟମନ୍ତ୍ରୀ, ତତ୍କାଳୀନ ବିଧାୟକ ସେ।